ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗେଲି, ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଦେଖିବେ, ତା ସହିତ ଲାଇକ୍ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଇଗଣ ନେଇଯାଇଛି, ଆଉ ଆଳୁ, ଆଉ କୋବି, ଆଉ ଟମାଟୋ। କୋବି, ଆଳୁ, ଟମାଟୋ ହଁ ମା ଚେଞ୍ଜ କରିବା ଆଉ ବାଇଗଣ ଭାଜିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ରାନ୍ଧିବା। ଦେଖ ସାଙ୍ଗମାନେ, ଗେଲୁ ଏମିତି ଜିଦ୍ଦି କରି ରାଗିକି ବସୁଛି ଆଉ ଯିବ ବୋଲି। କୋଉଠି ଯିବ? ଛାତ ଉପରକୁ ଯିବ। ନା, ଛାତ ଉପରେ ଅନର ଅଛି, ଗାଳି ଦେବେ। ଦେଖନ୍ତୁ ଏଠିକା କୋବି କେତେ କେତେ ଛୋଟ କୋବି ଦେଖନ୍ତୁ।
କିଛି ବାଥୁନି ମୁଁ କିଏ ନାହାନ୍ତି।
କୋଉଠି ନାହାନ୍ତି?
ଅଛନ୍ତି।
ଅନର ଅଛି, ଗାଳି ଦେବ।
ଗାଳି।
ଏବେ ଦେଖନ୍ତୁ, ମୋର ଆଳୁ କୋବି କଟା ସରିଯାଇଛି। ତ ଏବେ ଗୋଟେ ଆଳୁ ନେଇଛି, ଏବେ ଆଳୁକୁ ଭଲସେ ଛଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କୋବି ଧୋଇ ନେଇଛି ଆଉ କଢ଼ାଇ ଏଠି ତେଲ ପକେଇ କଢ଼ାଇଟି ବସେଇ ନେଇଛି ଗ୍ୟାସ୍ ଉପରେ। ଅଳ୍ପ ତେଲ ଦେଇକି ଆଗ କୋବିକୁ ସନ୍ତୁଳି ଦେବା। ଲହୁଣ ହଁ ମା ଗେଲୁମା ଯାଇକି ଦୋକାନରୁ ଦହି ନେଇକି ଆଇଲେ। ଦେଖ ଗଲୁ, ଆଣ୍ଟି କଣ କହିଲା?
ମୋବାଇଲ ଦେଖୁଛନ୍ତି। ଉଠୁନାହାନ୍ତି, ମୋବାଇଲ ଦେଖୁଛନ୍ତି।
ଆଣ୍ଟି କଣ କହିଲା?
କିଛି କହିଲେନି, ମୋବାଇଲ ଦେଖୁଛନ୍ତି।
ଦହି ନେଇ ପଳେଇ ଆଇଲା। ଆଣ୍ଟି କହିନ? ଆଣ୍ଟି କହିନ?
ଆଣ୍ଟି ମୋବାଇଲ ଦେଖି ରହୁଛି, କହୁନାହାନ୍ତି ମତେ। ମୁଁ କହୁଥିଲି ଆଣ୍ଟି ମୋବାଇଲ ଦେଖି ରହୁଛି।
ତମେ ଦହି ଖୋଲି ଦେଇ ନେଇ ପଳେଇ ଆଇଲା ଦୋକାନରୁ, ଆଣ୍ଟି ତାହେଲେ ଦେଖିନାହାନ୍ତି?
ଏ ତଲେ ଦେଖୁଛନ୍ତି, ତଲେ। ଏ ଛାତକୁ ଯିବି।
ନା, ମୁଁ ରାନ୍ଧି ସାରିଲା ପରେ ଛାତ ଉପରକୁ ଯିବା। ଏବେ କଢ଼ା ଗରମ ହେଲାନି, ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେଇକି ଗ୍ୟାସକୁ ଟିକେ ସ୍ଲୋ କରିଦେଇକି ଅଳ୍ପ ଲୁଣ ଦେଇ ଦେଇଛି। ଏବେ ତାକୁ ଭଲସେ କଷି ନେବା। ତାକୁ ଭଲସେ ଫୁଟିକି ଏବେ ଟମାଟୋ, ଆଳୁ, କୋବିକୁ ତେଲରେ ପକେଇ ସନ୍ତୁଳିଲେ ତା ମାନେ କୋବିର ସ୍ମେଲଟା ଚାଲିଯିବ, ଭଲ ଲାଗେ ଆଉ କୋବିର ଟେଷ୍ଟ ବି ଲାଗିବ। ଆଉ ଗେଲୁମା ଦୋକାନରୁ ଯାଇଥିଲା ଦହି ଆଣିତେ ପଠେଇଥିଲି, ଦୋକାନରେ ଯାଇକି ଆଣ୍ଟି ବସି କ'ଣ ମୋବାଇଲ ଦେଖୁଛନ୍ତି, ଯାଇକି ଦହି ଯାଇକି ତାଙ୍କ ଫ୍ରିଜରୁ ଖୋଲିକି ନେଇ ଆସିଛି। ଏବେ କୋବି ହେଇଛି, ଏବେ ତାକୁ ଅଳ୍ପ ସମୟ ପାଇଁ ଢାଙ୍କୁଣି ନେବା। ମୁଁ ଏବେ ବାଇଗଣକୁ କାଟିକି ଧୋଇ ନେଇଛି ଆଉ ଏଠି କଢ଼େଇ ତାୱା ଏଠି ରଖିନେଇଛି। ଏଥିରେ ଅଳ୍ପ ହଳଦୀ ଆଉ ଏଠି ଲୁଣ ଦେଇ ଦେଇଛି। ଦେଇ ଦେଇକି ତାକୁ ଭଲସେ ଭାଜି ନେମି। ଗ୍ୟାସ୍ ଅନ୍ କରିବା ପାଇଁ ଭୁଲି ଯାଇଛି। ପାମ୍ପଡ଼ ଭାଜିଥିଲି, ସେ ଅଏଲ୍ ଥିଲା, ତାକୁ ଏବେ ଭାଜି ନେବି ବାଇଗଣ। ଦେଖନ୍ତୁ, ଏବେ ବାଇଗଣ ଭାଜି ନେବା। ଏବେ ବାଇଗଣ ବସେଇ ଦେଇଛି ଆଉ ୟା ପରେ ଦହିକି ଭଲସେ ଫେଣ୍ଟି ନେବା।
ସବୁ ଗୋଳାଇ ଦେଲ ଆଉ କାହିଁ ରଖୁଛ? ଏରା ଅଛି ନା।
ଦହି ଦେଖନ୍ତୁ, ଏଠି ପକେଟ ଦହି, ଗାଁରେ ବି ପକେଟ ଦହି ମିଳୁଛି, କିନ୍ତୁ ଏତେ ଟେଷ୍ଟ। ଏବେ ଦେଖନ୍ତୁ, ମୁଁ ଦହି ଏବେ ଭଲସେ ଫେଣ୍ଟି ନେଇଛି ଆଉ ତା ସହିତ ଅଳ୍ପ ଲୁଣ ଦେଇଦେବା। ଦହିରେ ଏବେ ଅଳ୍ପ ଲୁଣ ଦେଇଦେବା। ବାଇଗଣ ଏଠି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ତେଲ ନେଇଯାଇଛି, ବାଇଗଣ ଭାଜିଥିଲି ସେ ଫ୍ରାଏ ତେଲ। ତେଲ ଏବେ ଗରମ ହେଇଗଲାଣି। ଏବେ ତା ଜିରା ଦେଇଦେବା।
ଦେଖନ୍ତୁ, ତା ଦେହରେ ମୁଁ ଏବେ ଜିରା, ଅଳ୍ପ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଏଠି କଢ଼ି ପତ୍ର ନେଇଯାଇଛି, ଭେସୁଙ୍ଗା ପତ୍ର ଗାଁରେ କହୁଛନ୍ତି ଭେସୁଙ୍ଗା ପତ୍ର ନେଇଯାଇଛି। ଆଜି ଏଟା ରସୁଣ, ବିନା ରସୁଣରେ ରନ୍ଧା, ରସୁଣ ପିଆଜ ଆଜି କିଛି ବି ଆଜି ୟୁଜ୍ ହେବନି। ଏଠି ଦହି ବାଇଗଣ ଥଣ୍ଡା ହେଲା ପରେ ମୁଁ ଦହି ଦିହରେ ଦେଇଦେଇଛି। ଏବେ ତଡ଼କାକୁ ତା ଦେହରେ ଏବେ ଦେଇଦେବା। ଏବେ ଆମର ଦହି ବାଇଗଣ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଆମର କୋବି ବସେଇଥିଲି, କୋବି ଏଠି ହେଇଗଲାଣି। ଆଉ ଟମାଟୋ ତା ସହିତ ଏବେ ଭଲସେ ଇଏ କରିଦେବା। ଏବେ କୋବିକି ଏବେ କାଢ଼ି ନେବା ପ୍ଲେଟ୍ରେ। ଏବେ ଖାଲି କୋବି ବନେଇବା ପାଇଁ ଅଳ୍ପ ଏଠି କଢ଼େଇରେ ମୁଁ ତେଲ ନେଇଛି, ବାଇଗଣ ଫ୍ରାଏ କରିଥିଲି। ଅଳ୍ପ ତେଲ, ସେଥିରେ ଗୋଟେ ଶୁଖିଲା ଲଙ୍କା। ଏବେ ଦେଖନ୍ତୁ ଲଙ୍କା ହେଇଗଲାଣି। ଏବେ ଅଳ୍ପ ତା ଦେହରେ ଫୁଟଣ ଦେଇଦେବା, ପାଞ୍ଚ ଫୁଟଣ। ଏବେ କୋବିକି ଏବେ ପକେଇଦେବା।